କୋମଳ ବୟସରେ ପାଟିରେ ଅନର୍ଗଳ ଶ୍ଲୋକ। ବୟସ ମାତ୍ର 12 ବର୍ଷ ହେଲେ ବି ଆଧ୍ୟାତ୍ମିକତା ଆଡ଼କୁ ଢଳିଛି ମନ। ପାଠପଢ଼ା ସହ ମନ୍ଦିରରେ ସବୁଦିନ ବଡ଼ି ଭୋରରୁ ପୂଜା ପାଠ କରୁଛି କୁନି ପୂଜକ ଆଶୁତୋଷ। ଧୂଳିଖେଳ ବୟସରେ ଆଧ୍ୟାତ୍ମିକ ଚିନ୍ତା। ନବରଙ୍ଗପୁର ସହର ପୂଜାରୀ ସାହିର କୁନି ପୂଜକ ଆଶୁତୋଷ ପାତ୍ର ଏବେ ଚର୍ଚ୍ଚା ସାଉଁଟିଛନ୍ତି। ବୟସ ମାତ୍ର 12 ବର୍ଷ ହେଲେ ଅନର୍ଗଳ ଭାବେ ମନ୍ତ୍ର ଉଚ୍ଚାରଣ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ବାପା ସନ୍ତୋଷ ସ୍ଥାନୀୟ ରାଜୁ ସାହି ସ୍ଥିତ ଗଣେଶ ମନ୍ଦିରର ପୂଜକ ହୋଇଥିବା ବେଳେ ବାପାଙ୍କ ପାଦରେ ପାଦ ମିଶାଇ ଆଜି ଆଶୁତୋଷ କୁନି ପୂଜକ ପାଲଟିଛନ୍ତି। ପୂଜା ପାଠ ଯେମିତି, ପାଠ ପଢ଼ା ବି ସେମିତି। ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି ଆଶୁତୋଷ। ପିଲାଟିଦିନୁ ଆଶୁତୋଷ ନିଜ ବାପାଙ୍କୁ ଅନୁସରଣ କରି ଆଧ୍ୟାତ୍ମିକ ଚିନ୍ତାଧାରା ଆଡ଼କୁ ଅଗ୍ରସର ହେବାକୁ ନେଇ ପରିବାର ବି ବେଶ ଖୁସି।
ଛୋଟବେଳରୁ ପୂଜା ପାଇଁ ବହୁତ ଆଗ୍ରହ। ଆଉ ମୋତେ ମୋ ସହିତ ସକାଳ 5ଟା ବେଳକୁ ଆସିବ, ଆସିକିନା ମୋତେ ସାହାଯ୍ୟ ସହଯୋଗ କରିବ, କାର୍ତ୍ତିକ ମହାପ୍ରଭୁଙ୍କୁ ପୂଜା କରିବ, ଆୟାପ୍ପା ମହାପ୍ରଭୁ ପୂଜା କରିବ। ଆଉ ତା ସାଙ୍ଗରେ ସେ ତାର ପାଠପଢ଼ା ମଧ୍ୟ ଚାଲୁ ରଖିଛି। ଛୋଟ ଅଛି ପୂଜା କଲେ ବହୁତ ଲୋକ ବହୁତ ଇଚ୍ଛା କରନ୍ତି ସେ ପୂଜା କରିବ ବୋଲିକିନା, ଆଗକୁ କିଛି କରିବ, ଆଉ କିଛି ଆଉ ଟିକେ ଅଧିକା ଶିଖି ଆଉ ଟିକେ ବି ଅଧିକା ପୂଜା କରୁ।
ତାକୁ ଦେଖିଲେ ତ ବହୁତ ଖୁସି ଲାଗେ, କାହିଁକିନା ପୁରା ମଠା ପିନ୍ଧିକି ପୁରା ବ୍ରାହ୍ମଣ ଗେଟଅପରେ ଆସିକି ଭଗବାନଙ୍କୁ ସେବା କରୁଛି। ତାଠୁ ବଡ଼ ଜିନିଷ ଛୋଟ ଛୋଟ ବୟସରେ ସେ ଏତେ ସେବା କରୁଛି ଭଗବାନଙ୍କୁ, ଆମକୁ ବି ଟିକେ ବହୁତ ଖୁସି ଲାଗୁଛି।
ତ ଆମ ସହିତ କୁନି ପୂଜକ ଆଶୁତୋଷ ନିଜେ ରହିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଶୁତୋଷ, କେମିତି ଅଛନ୍ତି ଆପଣ ଏବଂ କେତେ ଖୁସି ଆପଣ ଯେ ଆପଣଙ୍କୁ ଆଜି ସାରା ରାଜ୍ୟ ଜାଣୁଛି ଏବଂ ଆପଣ ଆଜି ଓଟିଭି ସ୍କ୍ରିନ୍ରେ ଆପଣଙ୍କୁ ବାପା ମା, ଗାଁ, ପୁରା ରାଜ୍ୟ ଆଜି ଦେଖୁଛି। ଯେଉଁଥିପାଇଁ ଆପଣ ଚର୍ଚ୍ଚାରେ, ଯେଉଁଥିପାଇଁ ଆଜି ଆପଣଙ୍କୁ ସମସ୍ତେ ଜାଣୁଛନ୍ତି, ସେଇ ଗଜାନନଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକରୁ ଆପଣଙ୍କ କଥା ଆରମ୍ଭ କରନ୍ତୁ। ଆଶୁତୋଷ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଶୁତୋଷ, ପ୍ରଭୁ ଗଣେଶଙ୍କୁ ସ୍ମରଣ କରି ଗୋଟେ ଶ୍ଲୋକରୁ ଆପଣଙ୍କ କଥା ଆରମ୍ଭ କରନ୍ତୁ, ଯେଉଁ ଶ୍ଲୋକ ଆପଣଙ୍କୁ ଭଲ ଲାଗେ।
ଓಂ ଖର୍ବಂ ସୁରତରಂ ଗଜେନ୍ଦ୍ରବଦରಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ଦର ମଧୁଗନ୍ଧଲୁପ୍ତଃ ମଧୁପୌବ୍ୟାଲୋଟଗଣ୍ଡସ୍ଥं ଦନ୍ତାଘାତ ବିଧାତ ବିନ୍ଦ୍ର ସିନ୍ଦୁର ସୌଭାଗରಂ ବନ୍ଦେ ଶିବସୁତಂ ସିଦ୍ଧିପଦं କାମଦं ଗଣେଶାୟ ନମଃ। ଲମ୍ବୋଦର ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍।
କାହାଠୁ ଶିଖିଲେ ଆଶୁତୋଷ, ବାପାଙ୍କ ଠାରୁ?
ହଁ।
ଆଚ୍ଛା ଆଶୁତୋଷ, ଆପଣ ଷଷ୍ଠ ଶ୍ରେଣୀରେ ପାଠ ବି ପଢ଼ୁଛନ୍ତି, ପାଠ ପଢ଼ା ସହ ପୁଣି ମନ୍ଦିରରେ ଆପଣ ପୂଜା ବି କରୁଛନ୍ତି। କୁନି ପୂଜକ ଭାବେ ଆପଣଙ୍କୁ ସମସ୍ତେ ଜାଣନ୍ତି। କେତେବେଳେ ମନ୍ଦିର ଯାଆନ୍ତି, ସକାଳେ କେତେବେଳେ ଉଠନ୍ତି ଏବଂ ସ୍କୁଲ କେତେବେଳେ ଯାଆନ୍ତି?
ମୁଁ ସକାଳ 4ଟା ଅଧରେ ଉଠେ। ମୁଁ 5ଟା ବେଳକୁ ମନ୍ଦିର ଆସେ, ଆଉ 7ଟା ଅଧେ 8ଟା ବେଳକୁ ମୁଁ ଘରକୁ ଯାଏ, ଆଉ 10ଟା ବେଳେ ସ୍କୁଲ ଯାଏ।
ଆଉ ସନ୍ଧ୍ୟା ସମୟରେ ପୁଣି?
ସନ୍ଧ୍ୟା 5ଟାରେ ଆସେ ଆଉ 8ଟା ଅଧେରେ ପଳାଏ।
ପାଠ ପଢ଼ା ସହିତ ପୁଣି ମନ୍ଦିରରେ ବାପାଙ୍କୁ ସାହାଯ୍ୟ କରିବା, ମନ୍ଦିରରେ ପୂଜା କରିବା, କେମିତି ଆପଣଙ୍କୁ ସମୟ ହୁଏ ପାଠ ପଢ଼ା ପାଇଁ? ଯାହା ସ୍କୁଲରେ ହୋମୱାର୍କ ଦିଆଯାଇଥାଏ ତାକୁ କରିବା ପାଇଁ ସମୟ ହୁଏ ଆପଣଙ୍କୁ?
ହଁ।
କ'ଣ କୁହନ୍ତି?
ମନ୍ଦିରରୁ 8ଟା ବେଳେ ଗଲା ପରେ, ମନ୍ଦିରରୁ 8ଟା ବେଳେ ଗଲା ପରେ ମୁଁ ହୋମୱାର୍କ କରେ 9ଟା 9ଟା ଅଧେ ପର୍ଯ୍ୟନ୍ତ।
ଓକେ ଆଶୁତୋଷ, ବାପା ମା ଆପଣଙ୍କୁ କ'ଣ କୁହନ୍ତି? କେତେ ଛୋଟରୁ ବା କେତେ କୁନିଟିଏ ଆପଣ ଥିଲେ ଆପଣ ମନ୍ତ୍ର ବାପାଙ୍କ ସହିତ ଉଚ୍ଚାରଣ କରନ୍ତି, ମନ୍ତ୍ର ପଢ଼ିବାକୁ ନିଜର ଆଗ୍ରହ ଦେଖାନ୍ତି, କ'ଣ କୁହନ୍ତି ବାପା ମା? କାରଣ ଆପଣ ତ ଛୋଟ ଥିବେ, ସବୁ କଥା ଆପଣଙ୍କର ପୂର୍ବ କଥା ମନେ ବି ନଥିବ। କ'ଣ କୁହନ୍ତି ବାପା ମା?
ବାପା ମା କୁହନ୍ତି କି ତୁ ଭଲ ପାଠ ପଢ଼େ ଆଉ ତୁ ଭଲ ପୂଜା କରେ ବୋଲି କୁହନ୍ତି।
ଆଚ୍ଛା, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କର ସହପାଠୀ ଯେଉଁମାନେ ଥିବେ, ସାଙ୍ଗ ଆପଣଙ୍କର, ସେମାନେ ଆପଣଙ୍କୁ କ'ଣ କୁହନ୍ତି?
ସେମାନେ ମୋତେ କିଛି ବି କୁହନ୍ତି ନାହିଁ। ଆଉ ସ୍କୁଲରେ ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ ଭଲରେ ବୋଲି କୁହନ୍ତି।
ଆଚ୍ଛା, ମନ୍ଦିରରେ ଆପଣ କେମିତି ପୂଜା କରନ୍ତି? ଗଣେଶଙ୍କୁ ଆପଣ ପୂଜା କରନ୍ତି, ଆପଣ ଜାଣିଛନ୍ତି ଯେ ଗଣେଶ ସବୁବେଳେ ଆମକୁ ଜ୍ଞାନ ହିଁ ପ୍ରଦାନ କରନ୍ତି। ତ ଗଣେଶଙ୍କ ପାଇଁ ଆଉ କ'ଣ ଶ୍ଲୋକ ଆପଣ ଗାଆନ୍ତି ବା କେଉଁ ଶ୍ଲୋକ ଆପଣଙ୍କୁ ବେଶୀ ପସନ୍ଦ, ଆଉ ଥରେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ମୋତେ କର୍ପୂର ଗୌରମ କରୁଣା ଅବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଏହି ମନ୍ତ୍ରଟି ମୋତେ ବହୁତ ପସନ୍ଦ।
ଆଚ୍ଛା, ମନ୍ଦିରରେ ବାପା ପୂଜା କରନ୍ତି, ଆପଣ କେବଳ ତାଙ୍କୁ ସହଯୋଗ କରନ୍ତି ନା ଆପଣ ବି ନିଜେ ପୂଜା କରନ୍ତି?
ହଁ, ବାପାକୁ ସହଯୋଗ କରେ। କେତେବେଳେ ବାପାକୁ ଭଲ ନ ଲାଗିଲେ ମୁଁ ବି ପୂଜା କରେ ଅଳ୍ପ ଅଳ୍ପ।
ଆଚ୍ଛା, ବାପାଙ୍କର ଏମିତି କେବେ ହେଇଛି ବାପାଙ୍କ ଦେହ ଖରାପ ଥିବ ଆଉ ଆପଣ ହିଁ ମନ୍ଦିରରେ ସବୁ କାର୍ଯ୍ୟ କରୁଥିବେ, ସବୁ ପୂଜା ସମ୍ଭାଳିଥିବେ?
ନାହିଁ।
ବାପା ଥାଆନ୍ତି ସବୁବେଳେ ପାଖେ ପାଖେ?
ସେମିତି କେବେ ବି ହେଇନାହିଁ। ହଁ।
ଆଶୁତୋଷ, ବଡ଼ ହେଲେ ଆପଣ କ'ଣ ହେବାକୁ ଚାହାନ୍ତି? କାରଣ ଆପଣ ଭଲ ପାଠ ବି ପଢ଼ନ୍ତି, ଅନ୍ୟପଟେ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଆପଣଙ୍କର ବେଶ ଇଣ୍ଟରେଷ୍ଟ। ତ ବଡ଼ ହେଲେ ଆପଣ କ'ଣ ହେବାକୁ ଇଚ୍ଛା ରଖିଛନ୍ତି?
ମୁଁ ବଡ଼ ହେଲେ ଭଲ ପୁରୋହିତଟେ ହେବାକୁ ଇଚ୍ଛା ରଖିଛି।
ଆଚ୍ଛା, ଭଲ ପୁରୋହିତ ହେବାକୁ ହେଲେ ଭଲ ଶ୍ଲୋକ ଗାଇବାକୁ ପଡ଼ିବ ଏବଂ ଯାହା ଆପଣ ବେଶ ଭଲ ଭାବେ ଜାଣନ୍ତି, କିନ୍ତୁ ଆପଣଙ୍କ ମୁହଁରୁ ଆମେ ମଧ୍ୟ ସେ ଭଲ ଶ୍ଲୋକ ଆଉ ଟିକେ ଶୁଣିବାକୁ ଚାହିଁବୁ।
ବିଷ୍ଣୁର୍ଦେତାଦ ଏବଂ ପୌର୍ୱକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତିଥୋଃ।
ଆଶୁତୋଷ, ଆପଣ ରାତି 4ଟା 4:30ରୁ ଉଠନ୍ତି, ଯେଉଁ ସମୟରେ କି ଅନେକ ପିଲା ଶୋଇଥିବେ ଏବଂ ସକାଳ ଟାଇମ୍ରେ କୁହନ୍ତୁ ବା ଉପରବେଳା ସମୟରେ କୁହନ୍ତୁ, ଆପଣଙ୍କ ସାଙ୍ଗସାଥି ଖେଳୁଥିବେ କି କ୍ରିକେଟ ଖେଳୁଥିବେ କି ଅନ୍ୟ କିଛି ଖେଳ ଖେଳୁଥିବେ, ଆପଣଙ୍କର ଇଚ୍ଛା ହୁଏନି ଯେ ନା ମୁଁ ମନ୍ଦିର ନ ଯାଇ ମୁଁ ଟିକେ ଖେଳି ଦିଅନ୍ତି?
କେବେ କେବେ ବି ମୁଁ ଏମିତି ଯାଇଥାଏ ଖେଳିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ।
ମନ୍ଦିରରେ ପୂଜା
ବାବା ଆଉ ଜେଜେବାପା ମନ୍ଦିରରେ ଥିବେ, ଆଉ ଗୋଟେ ଅଙ୍କଲ ବି, ଆଉ ଗୋଟେ ଅଙ୍କଲ ଆଉ ମୋ ବାପା ଜେଜେବାପା ମନ୍ଦିରରେ ଥିବେ, ମୁଁ କେବେ କେବେ ଯାଏ ଖେଳିବା ପାଇଁ।
ଆପଣ ଚାହୁଁଛନ୍ତି ଭଲ ପୁରୋହିତ ହେବାକୁ, ବାପା ମା ଜେଜେ ଯେମିତି ଆପଣ କହିଲେ, ସେମାନେ ବି ଚାହାନ୍ତି ଆପଣ ପୁରୋହିତ ହୁଅନ୍ତୁ ନା ଆଉ କିଛି କରନ୍ତୁ?
ହଁ, ଦାଦା କହୁଛନ୍ତି କି ତୁ ଚାକିରି କରେ, ଜେଜେବାପା ଜେଜେମା ବି କହୁଛନ୍ତି ଚାକିରି କରେ।
ନିହାତି ଆମେ ଆଲୋଚନା ସାରିବୁ ଆଶୁତୋଷ ଆପଣଙ୍କ ମୁହଁରୁ ଆଉ ଗୋଟିଏ ଶ୍ଲୋକ ସହିତ।
ଅଖିଳ ଭୁବମଦୀପं ଭକ୍ତଜିକ୍तं ସୁनं ସୁରମଣିଗଣାସେବ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ହରିହରସୁତମେଶं ତାରକେନ दैत्यवधम्। ॐ କଂ ଅୟପ୍ପାୟ ତବ ଚରଣାରବିନ୍ଦେ ଯୁଗଳମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ବହୁତ ସୁନ୍ଦର ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଭାବେ ଏବଂ ସ୍ପଷ୍ଟ ଭାବେ ଆପଣ ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆପଣଙ୍କୁ ସବୁବେଳେ ଗଜାନନ ସହାୟ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆମ ସହିତ ଅଧିକ ଆଲୋଚନା ପାଇଁ।